ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ସାହୁ ଓଡ଼ିଆ ଜିକେ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆମ ଦେଶ ଭାରତର ଜାତୀୟ ପତାକାର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହୁଛି, ଆମ ଦେଶ ଭାରତର ଜାତୀୟ ପତାକାର ନାମ କ'ଣ? ଏହାର ସଠିକ ଉତ୍ତର ହେଲା ତ୍ରିରଙ୍ଗା ପତାକା। ପରବର୍ତ୍ତୀ ପ୍ରଶ୍ନ, ତିରଙ୍ଗା ପତାକାର ସର୍ବା ଉପର ଅଂଶଟି କେଉଁ ରଙ୍ଗ? ପ୍ରଶ୍ନଟି ପୁଣି ଥରେ କହୁଛି, ତିରଙ୍ଗା ପତାକାର ସର୍ବା ଉପର ଅଂଶଟି କେଉଁ ରଙ୍ଗ? ଏହାର ସଠିକ ଉତ୍ତର ହେଲା ଗାଢ଼ କମଳା ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ତିରଙ୍ଗା ପତାକାର ମଝି ଅଂଶଟି କେଉଁ ରଙ୍ଗ? ପ୍ରଶ୍ନଟି ପୁଣି ଥରେ କହୁଛି, ତିରଙ୍ଗା ପତାକାର ମଝି ଅଂଶଟି କେଉଁ ରଙ୍ଗ? ଏହାର ସଠିକ ଉତ୍ତର ହେଲା ଧଳା ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ତିରଙ୍ଗା ପତାକାର ତଳ ଅଂଶଟି କେଉଁ ରଙ୍ଗ? ପ୍ରଶ୍ନଟି ପୁଣି ଥରେ କହୁଛି, ତିରଙ୍ଗା ପତାକାର ତଳ ଅଂଶଟି କେଉଁ ରଙ୍ଗ? ଏହାର ସଠିକ ଉତ୍ତର ହେଲା ଗାଢ଼ ଶାଗୁଆ ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ତିରଙ୍ଗା ପତାକାର ଧଳା ଅଂଶର ମଝିରେ କ'ଣ ଚିହ୍ନ ଅଛି? ପ୍ରଶ୍ନଟି ପୁଣି ଥରେ କହୁଛି, ତିରଙ୍ଗା ପତାକାର ଧଳା ଅଂଶର ମଝିରେ କ'ଣ ଚିହ୍ନ ଅଛି? ଏହାର ସଠିକ ଉତ୍ତର ହେଲା ଅଶୋକ ଚକ୍ର। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରରେ କେତୋଟି ଅର ଅଛି? ପ୍ରଶ୍ନଟି ପୁଣି ଥରେ କହୁଛି, ଅଶୋକ ଚକ୍ରରେ କେତୋଟି ଅର ଅଛି? ଏହାର ସଠିକ ଉତ୍ତର ହେଲା 24ଟି। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରର ରଙ୍ଗ କ'ଣ? ପ୍ରଶ୍ନଟି ପୁଣି ଥରେ କହୁଛି, ଅଶୋକ ଚକ୍ରର ରଙ୍ଗ କ'ଣ? ଏହାର ସଠିକ ଉତ୍ତର ହେଲା ଗାଢ଼ ନୀଳ। ପରବର୍ତ୍ତୀ ପ୍ରଶ୍ନ, ତିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପିତ ହେବା ପୂର୍ବରୁ କ'ଣ ଚିହ୍ନ ଥିଲା? ପ୍ରଶ୍ନଟି ପୁଣି ଥରେ କହୁଛି, ତିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପିତ ହେବା ପୂର୍ବରୁ କ'ଣ ଚିହ୍ନ ଥିଲା? ଏହାର ସଠିକ ଉତ୍ତର ହେଲା ଅରଟ କିମ୍ବା ଚରଖା। ପରବର୍ତ୍ତୀ ପ୍ରଶ୍ନ, ତିରଙ୍ଗା ପତାକାରେ କେବେ ଅଶୋକ ଚକ୍ର ସ୍ଥାପିତ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ କହୁଛି, ତିରଙ୍ଗା ପତାକାରେ କେବେ ଅଶୋକ ଚକ୍ର ସ୍ଥାପିତ ହୋଇଥିଲା? ଏହାର ସଠିକ ଉତ୍ତର ହେଲା 22 ଜୁଲାଇ 1947 ମସିହା। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତଃ କେତେବେଳେ ପତାକା ଉତ୍ତୋଳନ କରାଯାଏ? ପ୍ରଶ୍ନଟି ପୁଣି ଥରେ କହୁଛି, ସାଧାରଣତଃ କେତେବେଳେ ପତାକା ଉତ୍ତୋଳନ କରାଯାଏ? ଏହାର ସଠିକ ଉତ୍ତର ହେଲା ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ମଧ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ପତାକାର ଉପର ଅଂଶରେ ଥିବା ଗାଢ଼ କମଳା ରଙ୍ଗ କାହାର ପ୍ରତୀକ? ପ୍ରଶ୍ନଟି ପୁଣି ଥରେ କହୁଛି, ପତାକାର ଉପର ଅଂଶରେ ଥିବା ଗାଢ଼ କମଳା ରଙ୍ଗ କାହାର ପ୍ରତୀକ? ଏହାର ସଠିକ ଉତ୍ତର ହେଲା ସାହସ ଓ ତ୍ୟାଗର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ, ପତାକାର ମଝି ଅଂଶରେ ଥିବା ଧଳା ରଙ୍ଗର କାହାର ପ୍ରତୀକ? ପ୍ରଶ୍ନଟି ପୁଣି ଥରେ କହୁଛି, ପତାକାର ମଝି ଅଂଶରେ ଥିବା ଧଳା ରଙ୍ଗ କାହାର ପ୍ରତୀକ? ଏହାର ସଠିକ ଉତ୍ତର ହେଲା ସତ୍ୟ ଓ ଶାନ୍ତିର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ, ପତାକାର ତଳ ଅଂଶରେ ଥିବା ଗାଢ଼ ଶାଗୁଆ ରଙ୍ଗ କାହାର ପ୍ରତୀକ? ପ୍ରଶ୍ନଟି ପୁଣି ଥରେ କହୁଛି, ପତାକାର ତଳ ଅଂଶରେ ଥିବା ଗାଢ଼ ଶାଗୁଆ ରଙ୍ଗ କାହାର ପ୍ରତୀକ?
ଏହାର ସଠିକ ଉତ୍ତର ହେଲା ବିଶ୍ୱାସ, ସବୁଜିମା ଓ ସମୃଦ୍ଧିର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ, ପତାକାର ମଝି ଅଂଶରେ ଥିବା ଚକ୍ର ଚିହ୍ନଟି କ'ଣ ସୂଚନା ଦିଏ? ପ୍ରଶ୍ନଟି ପୁଣି ଥରେ କହୁଛି, ପତାକାର ମଝି ଅଂଶରେ ଥିବା ଚକ୍ର ଚିହ୍ନଟି କ'ଣ ସୂଚନା ଦିଏ? ଏହାର ସଠିକ ଉତ୍ତର ହେଲା ଦେଶର ଅଗ୍ରଗତି, ଉଦାରତା ଏବଂ ବିଶ୍ୱାସ ପ୍ରେମର ସୂଚନା ଦିଏ। ପରବର୍ତ୍ତୀ ପ୍ରଶ୍ନ, ତିରଙ୍ଗା ପତାକା କେବେ ଭାରତର ସମ୍ବିଧାନ ସଭା ଦ୍ୱାରା ଜାତୀୟ ପତାକା ରୂପେ ଗୃହୀତ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ କହୁଛି, ତିରଙ୍ଗା ପତାକା କେବେ ଭାରତର ସମ୍ବିଧାନ ସଭା ଦ୍ୱାରା ଜାତୀୟ ପତାକା ରୂପେ ଗୃହୀତ ହୋଇଥିଲା? ଏହାର ସଠିକ ଉତ୍ତର ହେଲା 22 ଜୁଲାଇ 1947 ମସିହା। ପରବର୍ତ୍ତୀ ପ୍ରଶ୍ନ, ତିରଙ୍ଗା ପତାକାଟିର ଭାଗ ମାପ କ'ଣ? ପ୍ରଶ୍ନଟି ପୁଣି ଥରେ କହୁଛି, ତ୍ରିରଙ୍ଗା ପତାକାଟିର ଭାଗ ମାପ କ'ଣ? ଏହାର ସଠିକ ଉତ୍ତର ହେଲା ଲମ୍ବ 3 ଭାଗ ହେଲେ ଓସାର 2 ଭାଗ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାର ଡିଜାଇନ୍ କିଏ ତିଆରି କରିଥିଲେ? ପ୍ରଶ୍ନଟି ପୁଣି ଥରେ କହୁଛି, ଜାତୀୟ ପତାକାର ଡିଜାଇନ୍ କିଏ ତିଆରି କରିଥିଲେ? ଏହାର ସଠିକ ଉତ୍ତର ହେଲା ପିଙ୍ଗଲି ଭେଙ୍କୟା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକା ପାଇଁ କେଉଁ କପଡ଼ା ବ୍ୟବହାର କରାଯାଏ? ପ୍ରଶ୍ନଟି ପୁଣି ଥରେ କହୁଛି, ଜାତୀୟ ପତାକା ପାଇଁ କେଉଁ କପଡ଼ା ବ୍ୟବହାର କରାଯାଏ? ଏହାର ସଠିକ ଉତ୍ତର ହେଲା ଖଦି କପଡ଼ା। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ ତିରଙ୍ଗା ପତାକା କେବେ ଓ କେଉଁଠାରେ ଉତ୍ତୋଳନ କରାଯାଇଥିଲା? ପ୍ରଶ୍ନଟି ପୁଣି ଥରେ କହୁଛି, ସର୍ବପ୍ରଥମେ ତିରଙ୍ଗା ପତାକା କେବେ ଓ କେଉଁଠାରେ ଉତ୍ତୋଳନ କରାଯାଇଥିଲା? ଏହାର ସଠିକ ଉତ୍ତର ହେଲା 7 ଅଗଷ୍ଟ 1906, ପାର୍ସୀ ବଗାନ, କଲିକତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ପ୍ରଥମେ ବିଦେଶ ମାଟିରେ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ପ୍ରଶ୍ନଟି ପୁଣି ଥରେ କହୁଛି, କେଉଁ ଭାରତୀୟ ପ୍ରଥମେ ବିଦେଶ ମାଟିରେ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ଏହାର ସଠିକ ଉତ୍ତର ହେଲା ଭିକାଜୀ ରୁସ୍ତମ କାମା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଓ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।